ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ସମ୍ ଟାଇମ୍। ସମ୍ ଟାଇମ୍ର ଅର୍ଥ ହେଇଥାଏ କିଛି ସମୟ। ଏକ୍ଜାମ୍ପଲ୍ ଦେଖିବା। ତୁମେ କିଛି ସମୟ ରହିପାର। ଆମେ ସେଣ୍ଟେନ୍ସ କହିବା, "You can stay for some time. You can stay for some time." Okay, so ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ କିଛି ସମୟ ପଢ଼ିବ। ସେ କିଛି ସମୟ ପଢ଼ିବ। ଆମେ ଫ୍ୟୁଚର କଥା କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "He will study some time. He will study some time." Next example, Rahul କିଛି ସମୟ ଖେଳିବ। ରାହୁଲ କିଛି ସମୟ ଖେଳିବ। Rahul will play some time. Rahul will play some time. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଏନି ଟାଇମ୍। ଏନି ଟାଇମ୍ର ଅର୍ଥ ହେଇଥାଏ କୌଣସି ବି ସମୟରେ, ଯେକୌଣସି ବି ସମୟରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କୌଣସି ବି ସମୟରେ ଯାଇପାର ବା ତୁମେ ଯେକୌଣସି ସମୟରେ ଯାଇପାର। ଆମେ ସେଣ୍ଟେନ୍ସ କହିବା, "You can go any time. You can go any time." Next example, ତୁମେ କୌଣସି ବି ସମୟରେ ଆସିପାର। You can come any time. You can come any time. Next example, ସେ କୌଣସି ବି ସମୟରେ ପହଞ୍ଚିବାକୁ ଯାଉଛି। ସେ କୌଣସି ବି ସମୟରେ ପହଞ୍ଚିବାକୁ ଯାଉଛି। He is about to come any time. He is about to come any time. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ହେନ୍ସ ଫୋର୍ଥ। ହେନ୍ସ ଫୋର୍ଥର ଅର୍ଥ ହେଇଥାଏ ଏହା ପରଠାରୁ। ବୁଝିପାରୁଛନ୍ତି? ଏହା ପରଠାରୁ। ଏକ୍ଜାମ୍ପଲ୍ ଦେଖନ୍ତୁ। ଏହା ପରଠାରୁ ମୁଁ ତୁମକୁ ଦେଖିନେବି। Henceforth I will see you. Henceforth I will see you. Next example ଦେଖିବା। ଏହା ପରଠାରୁ ମୁଁ ତାଙ୍କୁ ପଚାରିଲି ନାହିଁ। ଏହା ପରଠାରୁ ମୁଁ ତାଙ୍କୁ ପଚାରିଲି ନାହିଁ। Henceforth I had not asked him. Henceforth I had not asked him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି here after. Here ଆଫ୍ଟରର ଅର୍ଥ ହେଇଥାଏ ଏହା ପରେ। ଓକେ, here ଆଫ୍ଟରର ଅର୍ଥ ହେଇଥାଏ ଏହା ପରେ। ଏକ୍ଜାମ୍ପଲ୍ ଦେଖିବା। ଏହା ପରେ ତୁମେ ଯାଇପାର। ଯେକୌଣସି ଗୋଟେ କାମ ଚାଲିଛି, ଆପଣ କହୁଛନ୍ତି ଏହା ପରେ ତୁମେ ଯାଇପାର। ତ ଆପଣ ସେଣ୍ଟେନ୍ସ କହିପାରିବେ, "Hereafter you can go. Hereafter you can go." Next example, ଏହାପରେ ମୁଁ ଚାଲିଯିବି। ଏହାପରେ ମୁଁ ଚାଲିଯିବି। Hereafter I will go. Hereafter I will go. Next example, ଏହାପରେ ମୁଁ ପଠେଇଲି। ଏହାପରେ ମୁଁ ପଠେଇଲି। Hereafter I sent him. Hereafter I sent him. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଆଫ୍ଟର that. After that ବା there after. There after ବା ଆଫ୍ଟର that, ଏ ଦୁଇଟା ଯାକ ୱାର୍ଡର ଅର୍ଥ ସେମ୍ ହିଁ ହେଇଥାଏ, ଯାହାର ଅର୍ଥ ହେଇଥାଏ ତାହା ପରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ। ତାହା ପରେ କ'ଣ ହେଲା? ତାପରେ କ'ଣ ହେଲା? What happened thereafter? What happened thereafter? Or you can say, "What happened after that? What happened after that?" ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତାପରେ ମୁଁ ଆସିଗଲି। ତାପରେ ମୁଁ ଆସିଗଲି। Thereafter I came. Thereafter I came. You can say, "After that I came. After that I came." Next example, ତାପରେ ମୁଁ ତାକୁ ସବୁ କିଛି କହିଲି। Thereafter I told him everything. Thereafter I told him everything. Or you can say, "After that I told him everything." ବୁଝିପାରୁଛନ୍ତି? ସୋ ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ନାଉଆଡେଜ୍। ନାଉଆଡେଜ୍, ଯାହାର ଅର୍ଥ ହେଇଥାଏ ଆଜିକାଲି। ସୋ ପିଲାମାନେ, ଆଜିକାଲି ପାଇଁ ଆପଣ ଆଉ ଗୋଟିଏ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, ସେଟା ହେଉଛି these days. Okay, nowadays is equal to these days. So ନାଉଆଡେଜ୍ର ଅର୍ଥ ହେଇଥାଏ ଆଜିକାଲି, this ଡେଜ୍ର ଅର୍ଥ ମଧ୍ୟ ହେଇଥାଏ ଆଜିକାଲି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ଆଜିକାଲି ତୁମେ କୁଆଡ଼େ ଯାଉଛ? ତ ଆପଣ ସେଣ୍ଟେନ୍ସ କହିବେ, "Where are you going nowadays? Where are you going nowadays?" Or you can say, Where are you going these days? Okay, next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆଜିକାଲି କ'ଣ ଚାଲିଛି? ଆଜିକାଲି କ'ଣ ଚାଲିଛି? What's going on nowadays, or you can say, what is going on these days? What is going on nowadays, or you can say, what is going on these days? Okay, ଏବେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ସମଡେ। ସମଡେର ଅର୍ଥ ହେଇଥାଏ କୌଣସି ଦିନ। ଓକେ, ଯେକୌଣସି ଦିନ। ଏକ୍ଜାମ୍ପଲ୍ ଦେଖିବା। କୌଣସି ଦିନ ତୁମେ ଜିତିବ। ଆମେ କାହାକୁ ସାହସ ଦେବା ପାଇଁ କହୁଛେ ଯେ କୌଣସି ଦିନ ତୁମେ ଜିତିବ, ଏନକରେଜ କରାଉଛେ। ତ ଆମେ ସେଣ୍ଟେନ୍ସ କହିବା, "Someday you will win. Someday you will win." Next ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କୌଣସି ଦିନ ତୁମକୁ ଯିବାକୁ ପଡ଼ିବ, ମାନେ ବାଉଣ୍ଡ। ବୁଝିପାରୁଛନ୍ତି? ଆଗାମୀ କୌଣସି ଦିନ ତୁମକୁ ଯିବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା, "You will have to go someday. You will have to go someday." Next ଦେଖିବା, ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି କୌଣସି ଦିନ ସେ ଆସିବ। କୌଣସି ଦିନ ସେ ଆସିବ। He will come someday. He will come someday. Next ଆମର ଏକ୍ଜାମ୍ପଲ ହେଉଛି କୌଣସି ଦିନ ସେ ମୋତେ ଡାକିବ। କୌଣସି ଦିନ ସେ ମୋତେ ଡାକିବ। He will call me someday. He will call me someday. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ର ଅର୍ଥ ହେଇଥାଏ ପୁରା ସମୟ ବା ଆମେ ଯେମିତି କହିଥାଉ ସାରା ସମୟ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ସେ ପୁରା ରାତି କାମ କଲା। ସେ ପୁରା ରାତି କାମ କଲା ବା ସେ ସାରା ରାତି କାମ କଲା, ଆମେ ଯେମିତି କହିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He worked throughout the night. He worked throughout the night." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆମେ ପୁରା ଦିନ ପଢ଼ିବୁ। ଆମେ ପୁରା ଦିନ ପଢ଼ିବୁ ବା ଆମେ ସାରା ଦିନ ପଢ଼ିବୁ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "We will study throughout the day. We will study throughout the day." Next ଦେଖିବା, ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନେ ଯେତେ ଏକ୍ଜାମ୍ପଲ୍ସ ଦେଖିବେ ସେତେ ଆପଣଙ୍କର ନଲେଜ ଇମ୍ପ୍ରୁଭ ହେବ। ଓକେ, ସୋ ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି ସେ ପୁରା ସମୟ କଥା ହେଲା। ସେ ପୁରା ସମୟ କଥା ହେଲା ବା ଆମେ ଯେମିତି କହିଥିବା ସେ ସାରା ସମୟ କଥା ହେଲା। ଆମେ ସେଣ୍ଟେନ୍ସ କହିବା, "He talked throughout the day. He talked throughout the day." Next example, ସେ ପୁରା ଦିନ ଖେଳିଲା। ସେ ପୁରା ଦିନ ଖେଳିଲା। ଆମେ ସେଣ୍ଟେନ୍ସ କହିବା, "He played throughout the day. He played throughout the day." Or you can say, ଯଦି ଆପଣ କହୁଛନ୍ତି ସେ ସାରା ଦିନ ଜାଗାରେ ସାରା ରାତି, ବୁଝିପାରୁଛନ୍ତି, ତ ଆପଣଙ୍କର ସେଣ୍ଟେନ୍ସରେ ଡେ ବଦଳରେ ନାଇଟ୍ ହେଇଯିବ। ଆପଣ ସପୋଜ କହିବାକୁ ଚାହୁଁଛନ୍ତି ସେ ପୁରା ରାତି ଖେଳିଲା, ଆପଣ ସେଣ୍ଟେନ୍ସ କହିବେ, "He played throughout the night." ବୁଝିପାରୁଛନ୍ତି ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.